ଯୋଉ ନଣନ୍ଦ ବହୁତ ଟର୍ଚର ମୋ ଭଉଣୀ କରିବା। ମୋତେ କାଲି ରାତିରେ ବି କହିଲା, ଭାଇ ମୋତେ ଆଜି ବାଡ଼େଇଛି, ଶୋଧିଛି, ଆଉ ମୁଁ କ'ଣ କରିବି? ମୁଁ କହିଲି, ଦେଖେ, ତୋ ନଣନ୍ଦ ଦେଇଛି, ଆଉ କ'ଣ କହିବି, ସେ କାଲି ବାହା ହେଇକି ପଳେଇବନି। ସେଇ କଥା ବୁଝିକି ସାରେ ଶୋଇଲା। କିନ୍ତୁ ମୋତେ ସକାଳୁ ଫୋନ୍ ଆସୁଛି ଯେ ତୁ ମୋ ଭଉଣୀକି ଆଉ ଉଠୁନି, ଯେ କେମିତି ମରିଛି ଆମେ ଜାଣିନୁ। ଯୌତୁକ ସାରେ ତ ସେ ଏନି ଟାଇମ୍ ତା ବୋପା ହିଁ କୁହେ, ପଇସା ନଦେଲେ ଶେଷ କରିଦେବି। ମୋ ଭଉଣୀକି ଏମିତି ଅଛନ୍ତି, କାହିଁକି ନା ମୋ ସବୁ ଭାଇର ବିଶ୍ୱାସ, ଭଉଣୀର ବିଶ୍ୱାସ ଭାଇ ଉପରେ ଉଠିଯିବ। ମୋତେ ମୋ ଭଉଣୀ ଡରିକି କିଛି କହି ବି ପାରେନି, କାଳେ ମୋ ଭାଇ କୋଉଠି କାମରେ ଥିବ, କ'ଣ କରିଥିବ। ଅଭିଯୋଗ ସାର୍ ଏଇଆ, ମୋ ଭଉଣୀକି ଆଜି 3 ବର୍ଷ ହେଲା ମୁଁ ବାହାଘର କରିଛି। ସିଏ କହିଥିଲେ ନୋ ଡିମାଣ୍ଡ ବୋଲି। ମୁଁ କିନ୍ତୁ ସାର୍ ତାଙ୍କୁ ସବୁ କିଛି ଦେଇଛି, ଡିମାଣ୍ଡ ତାରୁ ବଳିକି ଦେଇଛି। କିନ୍ତୁ ସାର୍ ସିଏ କ'ଣ ପାଇଁ ମୋ ଭଉଣୀ ସହିତ ଝଗଡ଼ା କରନ୍ତି ସେଇଟା ମୁଁ ଜାଣିନି। ମୁଁ ସାର୍ ଗୋଟେ ଥର ଯାଇଥିଲି, ମୋତେ କହିଲେ ଯେ ତା ଶ୍ୱଶୁର କହିଲା, ତୁ ଆସିଲେ, ତୁମେ ଆସିକି ଆମ ଘର ଭାଙ୍ଗୁଛ। ତ ମୁଁ ସାର୍ ଡରିକି ସେଦିନଟାକୁ ଘରକୁ ବି, ତାଙ୍କ ଘରକୁ ବି ସାର୍ ଯାଏନି, କେବଳ ମୋ ଭଉଣୀ ସାଥିରେ ହିଁ କଥା ହୁଏ। ସିଏ ବି ସେମିତି, ମୁଁ କହୁଛି, କାଲି ରାତିରେ ଆମର ଭଉଣୀ ମୋ ସହିତ କଥା ହେଲା, ମୋତେ କହିଲା ଯେ ଭାଇ ଗାଁରେ ଯାତ୍ରା ଆଉ ମୁଁ ଯିବିଟି। ଭଲସେ କଥା ହେଲା, ଶୋଇଲା। ଆଉ କହିଲା ଯେ ତାର ଯୋଉ ନଣନ୍ଦ ବହୁତ ଟର୍ଚର ମୋ ଭଉଣୀ କରିବା। ମୋତେ କାଲି ରାତିରେ ବି କହିଲା, ଭାଇ ମୋତେ ଆଜି ବାଡ଼େଇଛି, ଶୋଧିଛି, ଆଉ ମୁଁ କ'ଣ କରିବି? ମୁଁ କହିଲି, ଦେଖେ, ତୋ ନଣନ୍ଦ ଦେଇଛି, ଆଉ କ'ଣ କହିବି, ସେ କାଲି ବାହା ହେଇକି ପଳେଇବନି। ସେଇ କଥା ବୁଝିକି ସାରେ ଶୋଇଲା। କିନ୍ତୁ ମୋତେ ସକାଳୁ ଫୋନ୍ ଆସୁଛି ଯେ ତୁ ମୋ ଭଉଣୀକି ଆଉ ଉଠୁନି, ଯେ କେମିତି ମରିଛି ଆମେ ଜାଣିନୁ। ମୁଁ ଏଥିରେ ସାର୍ କ'ଣ କରିବି କହିଲେ? ଯୌତୁକ ସାରେ ତ ସେ ଏନି ଟାଇମ୍ ତା ବୋପା ହିଁ କୁହେ, ପଇସା ନଦେଲେ ଶେଷ କରିଦେବି ସେ ବୁଢ଼ା। ମୁଁ କୁହେ, ହଉ ଠିକ୍ ଅଛି, ତ ମୋତେ ମାଗ, ମୁଁ ତମକୁ ଦେବି, ତମେ ମୋ ଭଉଣୀକି କାହିଁ କ'ଣ କହୁଛ? ତ ଠିକ୍ ଅଛି, ଯଦି ମୁଁ ଯୌତୁକ ନ ଦେଇପାରିଛି, ମୋ ଭଉଣୀକି ମୋ ଘରକୁ ପଠେଇ ଦିଅ, ମୁଁ ପଇସା ଦେଲା ପରେ ଆପଣ ନେଇଯିବେ। ତାଙ୍କୁ ଭଲ ସମ୍ମାନ ସହିତ କୁହେ ସାର୍। କିନ୍ତୁ ସେ ଲାଷ୍ଟକୁ ଏଇଆ ତାଙ୍କ ମନରେ ଥିଲା, ସଦାବେଳେ ପାଇଁ କହେ ମାରିଦେବି, କାଟିଦେବି, ସ୍ମାସ୍, ତାଙ୍କର ସବୁ ଡାଇଲଗ ଅଲଗା ପ୍ରକାର ସାର୍। ମୁଁ କିନ୍ତୁ କିଛି ବି ତାଙ୍କୁ କୁହେନି। ଆଉ ମୁଁ କୁହେ, ଯଦି ହେଉଛି ମୋ ଭଉଣୀକି ମୋ ଘରକୁ ପଠେଇ ଦିଅ, ମୁଁ ପଇସା ଯୋଉଦିନ ଦେବି, ମୋ ଭଉଣୀ ନହେଲେ ଯିବ। ଆଉ ଗୋଟେ କଥା ବି, ଆମେ ଏମିତିରେ ବି ତାଙ୍କର ବି କିଛି ଭିଜୁଆଲ ବି ଆମ ପାଖରେ ବି ରହିଛି। ଏମିତି ଆମେ ଯାଇଥିଲୁ, ଆମକୁ ଧମକା ଚମକା କରିଛନ୍ତି, ତଡ଼ା ଉଠେଇ ମୋ ଭଉଣୀକି ବାଡ଼େଇବାକୁ ବି କରିଛନ୍ତି। ତାଙ୍କର ବି ସବୁ ଅଛି, ପ୍ରୁଫ୍ ଅଛି ସାର୍ ଆମ ପାଖରେ। ସେଇଟା ସାର୍ ଆମେ ସହିକି ସବୁ ଥିଲୁ, ଯେହେତୁ ମୁଁ ମୋ ଭଉଣୀ ଦେଇଛି, ଆମେ ଝିଅ ଦେଇଛୁ ତାଙ୍କ ଘରେ। ବାହାଘରର 6 ମାସ ଯାଏଁ ଭଲ ଥିଲା। ମୋ ଭଉଣୀ ଫୋନ୍ କରେ, ନାଇଁ ଭାଇ ସବୁ ଭଲ ଅଛି ନା, ନଣନ୍ଦ ଭଲ, ହଁ ସମସ୍ତେ ବହୁତ ବଢ଼ିଆ ପାଉଛନ୍ତି। ତ 6 ମାସ ପରେ ତ ସାର୍ ଟର୍ଚର ହେଲା। ଆଗ ସେ ଯେଉଁ ତାର ସବା ସାନ ଭଉଣୀ ଅଛି ତାରିଠାରୁ ସବୁଦିନ ରାତିରେ ମୋ ଭଉଣୀ ଫୋନ୍ କରି କାନ୍ଦିବ ମୋତେ, କହିବ ଭାଇଲୋ ସିଏ ଆଜି ଏଇଆ କଲା। ମୋ ଭଉଣୀ ସାର୍ ପୁରା ନର୍ମାଲ ନା, ଭାଇଲୋ ସିଏ ଏଇଆ କଲା, ଏମିତି କହିଲା, ମୋତେ ମାଇଲା, ଆଉ ମୁଁ ଆଜି ଏଇଠି ତେଲ ଥୋଇଥିଲି, ଲୁଚେ ତା ଲୁଗା ନେଇକି ଚିରି ଦେଇଥିବ, ଖାଇବାକୁ ତା ପାଇଁ ଥୋଇଥିବ, ସମସ୍ତଙ୍କୁ ଖାଇସାରି ସେ ଖାଇବ ନା, ତ ସେ ନଣନ୍ଦ ନେଇକି ଫୋପାଡ଼ି ଦେଇକି ଚୁପ୍ ହେଇଯାଇ ଆଉ ଗୋଟେ ରୁମ୍ରେ ଶୋଇପଡ଼ିଥିବ। ସେ କଥା ମୋତେ କୁହେ। ମୁଁ କି ହଉ ହଉ ଝିଅ, କ'ଣ ଜଳଖିଆ ଅଛି, ତୁ ଖାଇକି ଚୁପ୍ ହେଇ ଶୋଇପଡ଼, କାଲି ତ ନଣନ୍ଦ ବାହା ହେଇଗଲେ କ'ଣ ତ ଏମିତି ହଇରାଣ ହବୁ। ସାର୍ ସ୍ୱାମୀଙ୍କର ଏଇଟା ଭୁଲ ଯେ ତୋ ଭଉଣୀ ଯଦି ଏମିତି ଟର୍ଚର କରୁଛି ତୋ ସ୍ତ୍ରୀକି, ତୁ ତ ସାବଧାନ କରିବୁ ନା। ତା ବୋଲି ଆଉ ତୁ କ'ଣ ସେଠି କ'ଣ ମାନେ ଇଏ କରିଦେବୁ ନା କ'ଣ? ହଁ, ମାଡ଼ ମାରେ, ବହୁତ ସାରା ମାଡ଼, ମଦ ପିଇ ସାରିଲେ ମାଡ଼ ମାରେ। ମତେ ଭଉଣୀ ମୋର କୁହେ। ମୁଁ କୁହେ ହଉ ଠିକ୍ ଅଛି, ସହିଯା ମା, ଆଉ କ'ଣ କରିବା, ଆମର ବି ସାର୍ ହେଉଛି ଗରିବ ଘର ନା, ମୁଁ କ'ଣ ସାର୍ କରିପାରିବି କହୁନାହାନ୍ତି ଆପଣ? ଆମ ଘରେ ବି ଦେଖିବେ ଆମେ କେମିତି ଚଳୁଛୁ ବି, ଆପଣ ପଚାରିବେ ଆମ ଗାଁରେ ବି ଆମେ କେମିତି ଚଳୁଛୁ। ଏମିତିରେ ସାର୍ ମୁଁ ଯେଉଁ ବାହାଘର, ଭଉଣୀ ବାହାଘରକୁ କରଜ ସବୁ କରିଥିଲି, ସେ କରଜ ବି ସାର୍ ମୁଁ ଏପର୍ଯ୍ୟନ୍ତ କ୍ଲିୟର ସୁଝିବାକୁ ବି ନାହିଁ, ସୁଝିନି ସାର୍। ଏବେ ଆମ ଗାଁରେ ଆପଣ ପାଦ ଦେଲେ କରଜ ଭଲ ଲୋକ ବି ଆସିକି କାନ୍ଦିକି କହିବେ, ଆରେ ଦେଖିଲୁ କେତେ କଷ୍ଟରେ ତୋ ଭଉଣୀ ବାହାଘର କରିଥିଲୁ, ଆମର ଏଇ କ'ଣ ହେଲା ତୋର ଅବସ୍ଥା। ସବୁ ଜିନିଷ ସାର୍ ମୁଁ ସାର୍ ଚାହୁଁଛି ମୋର ନ୍ୟାୟ ଦରକାର। ମୋ ଭଉଣୀ ଏମିତି ଅଛନ୍ତି, କାହିଁକି ନା ମୋ ସବୁ ଭାଇର ବିଶ୍ୱାସ, ଭଉଣୀର ବିଶ୍ୱାସ ଭାଇ ଉପରେ ଉଠିଯିବ। ମତେ ମୋ ଭଉଣୀ ଡରିକି କିଛି କହି ବି ପାରେନି, କାଳେ ମୋ ଭାଇ କୋଉଠି କାମରେ ଥିବ, କ'ଣ କରିଥିବ। ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ୟାକୁ ଶାସ୍ତି ଦରକାର।